ତେଜୁଛି ବିବାହ ବିଚ୍ଛେଦ ମାମଲାର ବିବାଦ। ଭଲ ପାଇ ବିବାହ କରିଥିବା ବହୁ ଲୋକପ୍ରିୟ ଯୋଡ଼ି ସାଂସଦ ଅନୁଭବ ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ ଏବେ କୋର୍ଟ ପରିସରରେ। ଦିନ ପରେ ଦିନ, ତାରିଖ ପରେ ତାରିଖ ଗଡ଼ି ଚାଲିଛି। ହେଲେ ନା ହେଉଛନ୍ତି ଏକାଠି, ନା ହେଉଛି ବିଚ୍ଛେଦ। ଏପରି ଛକା ପଞ୍ଜା ଖେଳ ଭିତରେ ପୁଣି କଟକ ଫ୍ୟାମିଲି କୋର୍ଟରେ ବର୍ଷାଙ୍କ ପକ୍ଷରୁ ଦାୟର ହୋଇଥିବା ମାମଲାକୁ ଖାରଜ କରିଛନ୍ତି କୋର୍ଟ। ଅନୁଭବଙ୍କ ପକ୍ଷରୁ ଛାଡ଼ପତ୍ର ପାଇଁ ଆବେଦନ କରାଯାଇଥିବା ଏହି ମାମଲା ମିଥ୍ୟା ବୋଲି ଅଭିଯୋଗ କରିଥିଲେ ବର୍ଷା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଦିଲ୍ଲୀର ପଟିଆଲା ହାଉସ୍ ଅଦାଲତରୁ ସ୍ଥାନାନ୍ତର ହୋଇ କଟକ ପରିବାର ଅଦାଲତକୁ ଶୁଣାଣି ପାଇଁ ଆସିଥିବା ଅନୁଭବଙ୍କ ଛାଡ଼ପତ୍ର ଆବେଦନକୁ ବିରୋଧ କରି ବର୍ଷା ଗତ ଅଗଷ୍ଟ 27ରେ ଏକ ପିଟିସନ ଦାଖଲ କରିଥିଲେ। ମୂଳ ଛାଡ଼ପତ୍ର ଆବେଦନ ସହିତ ଅନୁଭବ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଅଭିଯୋଗ କରିଥିଲେ ବର୍ଷା। ଛାଡ଼ପତ୍ର ଆବେଦନରେ ବିବାହ ସ୍ଥାନ ଦିଲ୍ଲୀ ବୋଲି ଦର୍ଶାଯାଇଥିଲା, ଯାହାକି ସତ୍ୟ ନୁହେଁ। ଏପରି ଅନେକ କିଛି କହିଥିଲେ ବର୍ଷା। ତେବେ ଏହି ମାମଲାରେ ସାକ୍ଷ୍ୟ ଗ୍ରହଣ ପାଇଁ ସେପ୍ଟେମ୍ବର 14କୁ ତାରିଖ ଧାର୍ଯ୍ୟ କରାଯାଇଛି। କିନ୍ତୁ ଏ ସମସ୍ତ ମାମଲାକୁ ଦୃଷ୍ଟିଗୋଚର କରି କୋର୍ଟ କ'ଣ ନ୍ୟାୟ ଦେବେ? କ'ଣ ସତରେ ଅଲଗା ହେବେ ଅନୁଭବ ବର୍ଷା, ନା ସାଥୀ ହୋଇ ପୁଣି ଉଜୁଡ଼ି ଯାଇଥିବା ସଂସାରକୁ ସଜାଡ଼ିବାକୁ ନେବେ ନିଷ୍ପତ୍ତି? ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।